ବଢ଼ିଲା ଅଗ୍ନିଶମ କର୍ମଚାରୀଙ୍କର ଭତ୍ତା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅଗ୍ନିଶମ କର୍ମଚାରୀଙ୍କର ଉଦ୍ଦେଶ୍ୟରେ ନେଇଛନ୍ତି ବଳିଷ୍ଠ ପଦକ୍ଷେପ। ବିଭିନ୍ନ ପରିସ୍ଥିତିରେ ଲୋକଙ୍କୁ ତ୍ୱରିତ ସେବା ଯୋଗାଉଥିବା ଅଗ୍ନିଶମ କର୍ମଚାରୀଙ୍କର କଲ୍ୟାଣ ପାଇଁ ଏକାଧିକ ଭତ୍ତା ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ। ଏ ଅନୁଯାୟୀ ଡାଏଟ୍ ଭତ୍ତା 900ରୁ 1400 ଟଙ୍କାକୁ ବୃଦ୍ଧି କରାଯାଇଥିବା ବେଳେ ମୋଟରସାଇକେଲ ଭତ୍ତା 300 ଟଙ୍କାରୁ 1050 ଟଙ୍କାକୁ ବୃଦ୍ଧି କରାଯାଇଛି। ମୋବିଲିଟି ଭତ୍ତା 150 ଟଙ୍କାରୁ 300 ଟଙ୍କାକୁ ବୃଦ୍ଧି କରାଯାଇଛି। ରିସ୍କ ଭତ୍ତା 400 ଟଙ୍କାରୁ 1000 ଟଙ୍କାକୁ ବୃଦ୍ଧି କରାଯାଇଛି। ଏହାଦ୍ୱାରା 6058 ଅଗ୍ନିଶମ କର୍ମଚାରୀ ଉପକୃତ ହୋଇପାରିବେ। ବର୍ତ୍ତମାନ ସମୟରେ ଏକ ବହୁତ ବଡ଼ ଖବର ଯାହା ସାମ୍ନାକୁ ଆସୁଛି ଏବଂ ନିଶ୍ଚିତ ଭାବେ ଭଲ ଖବର ଏକ କହିପାରିବା ଯେ ଅଗ୍ନିଶମ କର୍ମଚାରୀମାନଙ୍କ ପାଇଁ ତାଙ୍କର ଭତ୍ତା ବଢ଼ିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅଗ୍ନିଶମ କର୍ମଚାରୀଙ୍କ ଉଦ୍ଦେଶ୍ୟରେ ନେଇଛନ୍ତି ଏଭଳି ଏକ ବଳିଷ୍ଠ ପଦକ୍ଷେପ। ବିଭିନ୍ନ ପରିସ୍ଥିତିରେ ଲୋକଙ୍କୁ ତ୍ୱରିତ ସେବା ପ୍ରଦାନ କରୁଥିବା ଅଗ୍ନିଶମ କର୍ମଚାରୀଙ୍କ କଲ୍ୟାଣ ପାଇଁ ଏକାଧିକ ଭତ୍ତା ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ। ତେଣୁ ଏ ଅନୁଯାୟୀ ଡାଏଟ୍ ଭତ୍ତା ଯେଉଁ 900 ଥିଲା ତାହା 1400 ଟଙ୍କା କରିଦିଆଯାଇଛି। ମୋଟରସାଇକେଲ ଭତ୍ତା 300କୁ 1050 ଟଙ୍କା କରିଦିଆଯାଇଛି। ମୋବିଲିଟି ଭତ୍ତା 150କୁ 300 ଟଙ୍କାକୁ ବଢ଼ାଇ ଦିଆଯାଇଛି। ରିସ୍କ ଭତ୍ତା 400କୁ 1000 ଟଙ୍କା ପର୍ଯ୍ୟନ୍ତ ବଢ଼ାଯାଇଛି ଏବଂ ଏହାଦ୍ୱାରା 6058 ଅଗ୍ନିଶମ କର୍ମଚାରୀ ଉପକୃତ ହୋଇପାରିବେ।